ରକ୍ତରଞ୍ଜିତ ହେଲା ରଙ୍ଗର ପର୍ବ ହୋଲି। ହୋଲି ବେଳେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡରେ 6 ଜୀବନ ଯାଇଛି। ରଙ୍ଗ ଖେଳରୁ ବଚସାରୁ ରାଜଧାନୀରେ 2 ଜଣଙ୍କୁ ହତ୍ୟା ଅଭିଯୋଗ। ଭୁବନେଶ୍ୱର ଶହୀଦନଗର ଥାନା ଶାନ୍ତିପଲ୍ଲୀ ବସ୍ତିରେ ଜଣଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ସେହିପରି ମଞ୍ଚେଶ୍ୱର ଥାନା ସମେଇଗାଡ଼ିଆରେ ଜଣଙ୍କୁ ହତ୍ୟା କରାଯାଇଛି। ଶାନ୍ତିପଲ୍ଲୀ ବସ୍ତିରେ ହୋଲି ଖେଳ ବେଳେ ଦୁଇ ଗୋଷ୍ଠୀର ଯୁବକଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା, ପରେ କଥା କଟାକଟି ହୋଇଥିଲା। 4 ଜଣ ଯୁବକ ଉତ୍କ୍ଷିପ୍ତ ହୋଇ ଜଣଙ୍କୁ ଭୁଜାଲି ଏବଂ ଖଣ୍ଡାରେ ହାଣି ଭୁସି ହତ୍ୟା କରିଥିବା ଜଣାପଡ଼ିଛି। ହତ୍ୟାକାରୀମାନେ ନିଶାସକ୍ତ ହୋଇ ଆକ୍ରମଣ କରିଥିଲେ। ଆକ୍ରମଣ ବେଳେ ମୃତକଙ୍କ ସ୍ତ୍ରୀ ଅଟକାଇବାରୁ ସେ ମଧ୍ୟ ଆହତ ହୋଇଛନ୍ତି। ହତ୍ୟାକାରୀମାନେ ମଧ୍ୟ ଶାନ୍ତିପଲ୍ଲୀ ବାସିନ୍ଦା ବୋଲି ଜଣାପଡ଼ିଛି। ମଞ୍ଚେଶ୍ୱର ଥାନା ସମେଇଗାଡ଼ିଆରେ ମଧ୍ୟ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ତାଙ୍କ ନାଁ ଆୟୁଷ୍ମାନ ପତି। ଥାନାର 100 ମିଟର ଭିତରେ ଦିନ ଦ୍ୱିପହରେ ତାଙ୍କୁ ହତ୍ୟା କରାଯାଇଛି। ଗୋଡ଼ାଇ ଗୋଡ଼ାଇ ଛୁରୀ ଭୁସି ହତ୍ୟା କରାଯାଇଛି। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, କାହିଁକି ଦୁଇ ଦୁଇଟି ହତ୍ୟାକାଣ୍ଡ ରାଜଧାନୀରେ ଡବଲ ମର୍ଡର ଦେଖିବାକୁ ମିଳିଛି? କ'ଣ ୟା ପଛର କାରଣ?
ଦେଖନ୍ତୁ, ଯେଉଁଭଳି ଭାବରେ ହୋଲି ସମୟରେ ଗତକାଲି ଦିନ 1:45 ସମୟରେ ଶାନ୍ତିପଲ୍ଲୀ ବସ୍ତି ଅଞ୍ଚଳରେ ଗୋପୀ ଗୁଣା ନାମକ ଜଣେ ଯୁବକ ତାଙ୍କୁ ହତ୍ୟା କରାଯାଇଛି। ଯାହା ସୂଚନା ରହିଛି କି 4ରୁ 5 ଯୁବକ ତାଙ୍କର ଦାଦାଙ୍କ ସହିତ ଝଗଡା କରୁଥିଲେ। ଇଏ ସେଠାରେ ଯାଇ ପହଞ୍ଚି କାହିଁକି ଝଗଡା କରୁଛ ବୋଲି ପଚରାଉଚରା କରିବାରୁ ସେଇ 4 ଯୁବକ ତାକୁ ଛୁରୀ ଓ ଭୁଜାଲିରେ ହାଣି ହତ୍ୟା କରିଥିବା ଯାହା ସୂଚନା ରହିଛି। ତ ସେଇ ଯୁବକମାନେ ନିଶାସକ୍ତ ଅବସ୍ଥାରେ ଥିଲେ, ତାଙ୍କ ଭିତରେ ବଚସା ହୋଇଥିଲା ଓ ତାପରେ ସେମାନେ ଘଟଣାସ୍ଥଳରୁ ଫେରିଯାଇଥିଲେ। ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ମଞ୍ଚେଶ୍ୱର ସମୟଗଡ଼ିଆ ଅଞ୍ଚଳର ଆୟୁଷ୍ମାନ ପତି, ତାଙ୍କୁ ମଧ୍ୟ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଛି। ଯୁବକମାନେ ତାଙ୍କୁ ଧାରୁଆ ଅସ୍ତ୍ରରେ ତାଙ୍କୁ ହତ୍ୟା କରିଛନ୍ତି। ପରବର୍ତ୍ତୀ ସମୟରେ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ଉଭୟ ସ୍ଥାନକୁ ଯାଇ ଛାନଭିନ କରିଥିଲେ ଓ ଡିସିପି ଜଗମୋହନ ମୀନା ମଧ୍ୟ ସେଠାରେ ରହି ଧ୍ୟାନ କରିଥିଲେ। ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଆଉ ସେମାନଙ୍କୁ ଯୋଉ ଅପରାଧୀ ମାନଙ୍କୁ ଖୋଜା ଚାଲିଛି। ତେଣୁ ରାତି ସାରା ରାଜଧାନୀରେ ନାକାବନ୍ଦୀ ମଧ୍ୟ କରାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଅପରାଧୀ ମାନେ ଗୋଟିଏ ଦିନରେ ଦୁଇ ଦୁଇ ଜଣଙ୍କର ହତ୍ୟା କରିଛନ୍ତି, ତା ନିଶ୍ଚୟ ଚିନ୍ତାଜନକ ବିଷୟ। ପୋଲିସ ସେ ନେଇ ସ୍ୱତନ୍ତ୍ର ଟିମ୍ କରି ତଦନ୍ତ କରୁଛି।
ଓକେ, ତଦନ୍ତ ବର୍ତ୍ତମାନ ଜାରି ରହିଛି। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।